ଗାନ୍ଧୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାସ୍ଥିତ ଗଣକବି ବୈଷ୍ଣବ ପାଣି ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ବିଗତ ୩୯ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଥିବା ଅଗ୍ରଣୀ ଅନୁଷ୍ଠାନ ଗାନ୍ଧିଜୀ ଯୁବ ସଂଘ ପକ୍ଷରୁ ୩୯ତମ ପ୍ରତିଷ୍ଠା ଦିବସ ଅବସରରେ ୨ୟ ମେଧା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମାହାଙ୍ଗା ବ୍ଲକର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଯୋଗଦେବା ସହିତ ନୃତ୍ୟ, ସଙ୍ଗୀତ ଆଦି କାର୍ଯ୍ୟକ୍ରମରେ ଭାଗ ନେବା ସହ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଚାକିରି ସମୟରେ ତ ବହୁତ ସାହାଯ୍ୟ କରି ଆସିଥିଲେ ସମସ୍ତଙ୍କୁ। ଆହୁରି ମଧ୍ୟ ବଡ଼ ସ୍ୱପ୍ନ ଦେଖିଥିଲେ କି ସେବାନିବୃତ୍ତି ପରେ ସେ ଗାଁରେ ଆସିକି ସେବା କରିବେ ଆଉ ବହୁତ ଲୋକଙ୍କର ସାହାଯ୍ୟ ସହାନୁଭୂତି ଦେବେ, ଏଇ ଉଦ୍ଦେଶ୍ୟ ତାଙ୍କର ଥିଲା। କିନ୍ତୁ ସମୟ ତାକୁ ସାଥ ଦେଲାନି। 2020 ଏପ୍ରିଲ 24 ତାରିଖରେ ତାଙ୍କର ଦେହାବସାନ ହୋଇଗଲା। ବହୁତ ଦୁଃଖର ଘଟଣା। ତାପରେ ମୁଁ କିଛି ଦିନ ପାଇଁ ଚୁପ୍ ହେଇଯାଇଥିଲି, କିନ୍ତୁ ତାପରେ ମୁଁ ଚିନ୍ତା କଲି କି ଯେହେତୁ ମୋର ସ୍ୱାମୀଙ୍କର ଅନ୍ତିମ ଇଚ୍ଛା ଥିଲା, ତେଣୁ ସେଇଟାକୁ ମୁଁ ଆଗକୁ ନେବା ପାଇଁ ଇଚ୍ଛା କରିଥିଲି। ଗତ ବର୍ଷ, ଆଜ୍ଞା, ଗତ ବର୍ଷ ପ୍ରଥମ କରି ଏଇଟା ଆରମ୍ଭ କରାହେଇଥିଲା। ଆଉ ସେଇଟାରେ ଗାନ୍ଧୀ ଯୁବକ ସଂଘ, ନାରାୟଣ ମୁଦୁଲି ଯୋଉ ଅଛନ୍ତି, ସେ ମୋର ସାନ ଭାଇ, ଆଉ ତାଙ୍କର ସହଯୋଗରେ ମୁଁ ଏଇ କାର୍ଯ୍ୟକ୍ରମଟି ଗତ ଥର ଆରମ୍ଭ କରିଥିଲି।
ଏଠି ଏ ଯୋଉ ପିଲାମାନଙ୍କୁ ଉତ୍ସାହିତ କରାଗଲା, ସେମାନଙ୍କୁ ପୁରସ୍କାର ଦିଆଗଲା, ଭବିଷ୍ୟତରେ ସେମାନଙ୍କର ଇଏ ଏକ ଏତେ ବଡ଼ ପ୍ରୋତ୍ସାହନ ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏବଂ ସାହିତ୍ୟ ସଂସ୍କୃତିରେ ନିଜକୁ ମଗ୍ନ କରି ରଖିବା ପାଇଁ। ସେଥିପାଇଁ ଭାଷା ନାହିଁ ଯେଉଁମାନଙ୍କ ଆୟୋଜକମାନଙ୍କ ପାଇଁ, ସେ ଯୋଉ ଭଦ୍ରଲୋକ ଉମାକାନ୍ତ ମହାନ୍ତି, ଇଞ୍ଜିନିୟର ଉମାକାନ୍ତ ମହାନ୍ତି ଆଜି ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପିଲାମାନେ ଯାହା କରୁଛନ୍ତି, ଇଏ ମଧ୍ୟ ଗୋଟେ ଉଦାହରଣୀୟ କାମ।
ଏହି ସଭାରେ ମୁଖ୍ୟ ସଭାପତି କବି ନାରାୟଣ ମୁଦୁଲି ସଭାଟିକୁ ପରିଚାଳିତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କବିତାଞ୍ଜଳି ମହାନ୍ତି ସହିତ ଅନେକ ଅତିଥି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।